ଜୟପୁର ଝିଅ ହର୍ଷିତା ପ୍ରିୟଦର୍ଶିନୀ ପ୍ରଥମେ ବିଲୁପ୍ତ ପ୍ରାୟ ଧାନ ସଂଗ୍ରହ କରି ଚର୍ଚ୍ଚାକୁ ଆସିଥିଲେ। ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀରେ ଯୋଗଦେବା ଅବସରରେ ସଂଗ୍ରହ କରିଛନ୍ତି ବିଭିନ୍ନ ପ୍ରକାର ଶସ୍ୟ ଏବଂ ମାଣ୍ଡିଆ। ତାର ଉପକାରିତାକୁ ସାଙ୍ଗମାନଙ୍କ ଠାରୁ ଆରମ୍ଭ କରି ସମାଜକୁ ଦେଉଛନ୍ତି ବାର୍ତ୍ତା।
ଜନତା ମଇଦାନ ଆରମ୍ଭ ହୋଇଛି ଆନ୍ତର୍ଜାତୀୟ ପୃଷ୍ଟି ଶସ୍ୟ ସମ୍ମିଳନୀ। ଏଥିରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ, ଏପରିକି ଦେଶ ବାହାରୁ ମଧ୍ୟ ଅନେକ ଲୋକ ଏଠାରେ ସାମିଲ ହୋଇଛନ୍ତି। ଆମ ସାଙ୍ଗେ ରହିଛନ୍ତି ହର୍ଷିତା ପ୍ରିୟଦର୍ଶିନୀ, ଯିଏକି ବିଲୁପ୍ତ ପ୍ରାୟ ଧାନ ସଂଗ୍ରହ କରୁଥିଲେ। ଆଜି ତାଙ୍କୁ ମଧ୍ୟ ଆମେ ଏଠି ଭେଟିଥିଲୁ ବା ତାଙ୍କୁ ପାଇଥିଲୁ। ସେ ଆଜି ଏକ ନିଆରା କଲେକ୍ସନ୍ କରିଛନ୍ତି। ତାଙ୍କୁ ସିଧାସଳଖ ଆଲୋଚନା କରିବା। ହର୍ଷିତା, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମରୁ ଆପଣ ବିଲୁପ୍ତ ଧାନ ପ୍ରାୟ କଲେକ୍ସନ୍ କରୁଥିଲେ, ଆଜି କ'ଣ ଆଜି ଆଇଟମ୍ ନେଇକି ଆସୁଛନ୍ତି?
ମୁଁ ପ୍ରଥମେ ବିଲୁପ୍ତ ପ୍ରାୟ ଧାନ କଲେକ୍ସନ୍ କରିକି ରଖୁଥିଲି। ଏବେ ମୁଁ ମାଣ୍ଡିଆ ସହ ଅଲଗା ଅଲଗା ପ୍ରକାର ମିଲେଟ୍ ବି କଲେକ୍ସନ୍ କରିକି ରଖିଛି। ମାଣ୍ଡିଆ ମୋ ପାଖରେ 80ଟି ଲ୍ୟାଣ୍ଡ ରେସେସ୍ ଅଛି ଆଉ ଅଲଗା ମିଲେଟ୍ସ 20 ଅଛି। ଟୋଟାଲ୍ ମିଶେଇକି 100 ଅଛି ମୋ ପାଖରେ।
ହର୍ଷିତା, ସାଧାରଣତଃ ଭାବରେ ଜାଣିଛୁ ଜୟପୁର କୋରାପୁଟରେ ମାଣ୍ଡିଆ ଚାଷକୁ ଅଧିକ ପ୍ରାଧାନ୍ୟ ଦିଆଯାଏ, ଗୁରୁତ୍ୱ ଦିଆଯାଏ, ରାଜ୍ୟ ସରକାର ମଧ୍ୟକୁ ଫୋକସ୍ କରନ୍ତି। ବର୍ତ୍ତମାନ ଆପଣଙ୍କ ପାଖରେ କେତେ ସାମ୍ପଲ୍ କଲେକ୍ସନ୍ ଅଛି, କେତେ ପ୍ରକାର ସାମ୍ପଲ୍ କଲେକ୍ସନ୍ ରହିଛି ଆପଣଙ୍କ ପାଖରେ?
ମାଣ୍ଡିଆ ମୋ ପାଖରେ 80 ଅଛି। ସେସବୁ ଭିତରୁ ଭାଲୁ ମାଣ୍ଡିଆ, ମାମି ମାଣ୍ଡିଆ, ବାଟି ମାଣ୍ଡିଆ ଏସବୁ ବି ଅଛି ମୋ ପାଖରେ, ଯେଉଁଟା ନ୍ୟୁଲି ପ୍ରଡକ୍ସନ୍ ହେଇଛି। ଆମର ଭାଲୁ ମାଣ୍ଡିଆଟା ବହୁତ ମାନେ ଡାଇବେଟିସ୍ କଣ୍ଟ୍ରୋଲ କରେ ଆଉ ସେସବୁ ଡାଇଟ୍ ପାଇଁ ବି ବହୁତ ହେଲ୍ପ କରେ।
ପୂର୍ବରୁ ସାଧାରଣତଃ ଲୋକମାନେ ଟିକେ ମାଣ୍ଡିଆକୁ ଏତେ ଆଗ୍ରହ ପ୍ରକାଶ କରୁନଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ମାଣ୍ଡିଆର ଢେର ଚାହିଦା ରହୁଛି, ଲୋକ ପସନ୍ଦ କରୁଛନ୍ତି, ଲୋକଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକ ଲାଗୁଛି। ଆପଣଙ୍କୁ ଲାଗୁଛି କି ଆପଣ ଯେଉଁ ପ୍ରୟାସ କରିଛନ୍ତି ଏହାଦ୍ୱାରା ଲୋକଙ୍କୁ କିଛି ବେନିଫିଟ୍ ମିଳିପାରିବ?
ମୁଁ ଏ ଯେଉଁ ମାଣ୍ଡିଆକୁ କରୁଛୁ, ସେଇଟା ଦେହ ପାଇଁ ବହୁତ ଭଲ। ଆଉ ଯେଉଁ ଜଙ୍କ ଫୁଡ଼୍ସ ଅଛି, ସେଇଟା ଦେହ ପାଇଁ ବହୁତ ଖରାପ। ଆଉ ଆଜିର ଯେଉଁ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ଜଙ୍କ ଫୁଡ଼୍ ଛାଡ଼ିକି ଏସବୁ ମାଣ୍ଡିଆକୁ ଟେଷ୍ଟ କରିକି ତାର ବେନିଫିଟ୍ସକୁ ବି ନେବା ଦରକାର।
ସ୍କୁଲରୁ ଜୟପୁର କୋରାପୁଟରୁ ଆସି ରାଜଧାନୀରେ ପହଞ୍ଚିଲେଣି, ଏ ମିଶନ କେମିତି ଆଗକୁ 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 କେମିତି ବଢ଼ିବ, କ'ଣ ଚିନ୍ତା ରଖିଛନ୍ତି ଆପଣ?
ମୁଁ ରାଜଧାନୀ ପୂର୍ବରୁ ବି ଆମର ଦିଲ୍ଲୀ ଯାଇଥିଲି। ଡକ୍ଟର ତ୍ରିଲୋଚନ ମହାପାତ୍ର ମୋତେ ଇନଭାଇଟ୍ କରିଥିଲେ। ସେଠି ମୁଁ ସ୍ପିଚ୍ ବି ଦେଇଥିଲି community seed bank and value chain ଉପରେ। ସେଠି ମୁଁ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ସଜେଷ୍ଟ ବି କରିଥିଲି ଯେ କେମିତି ଏସବୁ ୟୁଥ୍ ମାନଙ୍କୁ କେମିତି ଆୱାରନେସ୍ କରାଯାଏ ଆଉ ଏସବୁକୁ କେମିତି ଆଗକୁ ଆମେ ସଂଗ୍ରହ କରି ରଖିପାରିବୁ।
ଶସ୍ୟ, ତାପରେ ଏବେ ମିଲେଟ୍ ସଂଗ୍ରହ ଚାଲିଛି, ଆଗକୁ ଭିଜନ କେମିତି, ଆଗକୁ କ'ଣ କଲେକ୍ସନ ଚିନ୍ତା ରଖୁଛନ୍ତି?
ଆଗକୁ ମୁଁ ଆଦିବାସୀ ମହିଳାମାନଙ୍କର ଗହଣା, ତା ସହିତ ୱିଟ୍ ଆଉ ବାକି ସବୁ ଗ୍ରେନ୍ ବି କଲେକ୍ସନ୍ କରିବା ପାଇଁ ଚାହୁଁଛି।
ଏଇ ଯେଉଁ ରାଜ୍ୟ ସରକାର ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଯେଉଁ ଆଜି ଏ କାର୍ଯ୍ୟକ୍ରମ ଚାଲିଛି, ଆଜ ଏ ଷ୍ଟୁଡେଣ୍ଟ ଆପଣ କେମିତି ଦେଖୁଛନ୍ତି?
ରାଜ୍ୟ ସରକାର ତ ମୋତେ ଏବେ recently doctor Arvind Padhi, principal secretary ଆମର, ସେ ସମାଜ ପେପରରୁ ପଢ଼ିକି ମୋତେ ସେ ହେଲ୍ପ କରିଥିଲେ। ସେ ହିଁ ମୋତେ ଏଠି ଇନଭାଇଟ୍ କରିଛନ୍ତି। ଆଉ ମୁଁ ଏ ଯେଉଁ ମାଣ୍ଡିଆର ଆଜି ଏଠି ପ୍ରଦର୍ଶନ କରୁଛି ଆଉ ବହୁତ ଲୋକ ଆସିକି ଦେଖିକି ବି ଯାଇଛନ୍ତି।
ନିଶ୍ଚିତ ପକ୍ଷେ ଆପଣ ଯାହା ଏଇ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ବିଲୁପ୍ତ ପ୍ରାୟ ଶସ୍ୟ ସଂଗ୍ରହ ଚାଲିଥିଲା, ମିଲେଟ୍ ସଂଗ୍ରହ ଚାଲିଛି, ଲୋକଙ୍କୁ ସଚେତନ କରାଯାଉଛି। ସ୍କୁଲ ଲେବୁଲଠୁ ଆରମ୍ଭ କରି ଦିଲ୍ଲୀରେ ମଧ୍ୟ ଲୋକଙ୍କୁ ତାଙ୍କ ଯାହା ରହିଥିଲା ମାଣ୍ଡିଆର କ'ଣ ଉପକାରିତା ସେ ସନ୍ଦେଶ ଦେଇ ସାରିଛନ୍ତି। ଆଗକୁ ମଧ୍ୟ ଏ ଯାତ୍ରା ଆଗକୁ ଜାରି ରହିବା ନେଇ ମଧ୍ୟ ସିଧାସଳଖ ସେ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହିତ ଅମିୟରଞ୍ଜନ ସିଂ, କଳିଙ୍ଗ ଟିଭି।